କାହାକୁ ଏତେ ଅଧିକାର ଦିଅ ନାହିଁ ଯେ ସେ ବ୍ୟକ୍ତି ନିଷ୍ପତ୍ତି ନେଉ ଯେ ତୁମକୁ କେତେବେଳେ ହସିବାକୁ ହେବ ଓ କେତେବେଳେ କାନ୍ଦିବାକୁ ହେବ। ଧନ ସମ୍ପତ୍ତି ତ ଉତ୍ତରାଧିକାର ହିସାବରେ ମିଳିଯାଏ, କିନ୍ତୁ ପରିଚୟ ନିଜ ଶକ୍ତିରେ ହିଁ ବନେଇବାକୁ ପଡ଼େ। ଚାପଡ଼କୁ ଡର ଲାଗେ ନାହିଁ, ଡର ତ ଏପରି ଲୋକଙ୍କୁ ଲାଗେ ଯିଏ ମୁହଁ ଉପରେ କିଛି ଓ ପଛରେ ଆଉ କିଛି କହିଥାନ୍ତି। ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବା ଲୋକ ଆଗେ ଯାଇ ନା କିଛି ହୋଇପାରନ୍ତି, ନା କିଛି କରିପାରନ୍ତି। ଡେରିରେ ହେଉ ପଛେ ହେଲେ ନିଶ୍ଚୟ କିଛି ହୁଅ, କାହିଁକି ନା ଲୋକମାନେ ସମୟ ସାଥିରେ ଦେହର ଭଲ ମନ୍ଦ ନୁହେଁ, ତୁମର ଓଜନ କେତେ ପଚାରନ୍ତି। ଅପରାଧ କରି କେଉଁଠି ବା ଲୁଚିବ, କାହିଁକି ନା ଏ ଧରଣୀ ଓ ଏ ଆକାଶ ସବୁ ସେ ଭଗବାନଙ୍କର। ଯଦି କେହି ହୀନ ଦୃଷ୍ଟିରେ ଦେଖିବାକୁ ଚାହୁଁଛି, ଏହାର ଅର୍ଥ ହେଉଛି ତୁମେ ତାଠାରୁ ବହୁତ ଉପରେ ଅଛ। ଭଲ ଲୋକମାନେ ତୁମକୁ ଭଲ ବୋଲି ଜାଣିବେ, ଖରାପ ଲୋକମାନେ ତୁମକୁ ଖରାପ ବୋଲି ଜାଣିବେ। ଯାହାର ଯେମିତି ଭାବନା ଥାଏ, ସେ ସେତିକି ହିଁ ଜାଣିପାରେ। ଯଦି କେହି ବ୍ୟତିବ୍ୟସ୍ତ ହୋଇ ତୁମକୁ ସମସ୍ୟା କହୁଛି ତ ସେ ତୁମଠାରେ ଭଗବାନଙ୍କ ପରି ବିଶ୍ୱାସ ରଖୁଛି। ତାର ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବ ନାହିଁ। ଯେତେବେଳେ ଜୀବନ ତୁମକୁ ଦ୍ୱିତୀୟ ଥର ସୁଯୋଗ ଦେବ, ତେବେ ପୁରୁଣା ଭୁଲକୁ ପୁନଶ୍ଚ ଦୋହରାଇବ ନାହିଁ କି ସେ ଭୁଲ କେବେ କରିବ ନାହିଁ। ଯଦି ତୁମେ ହାତ ଉପରେ ହାତ ରଖି ଭଲ ସମୟର ଅପେକ୍ଷା କରିଛ ତ ଭଲ ସମୟ ମଧ୍ୟ ଗୋଡ଼ ଉପରେ ଗୋଡ଼ ରଖି ତୁମ ପରିଶ୍ରମର ଅପେକ୍ଷା କରିଛି। ଆଜିକାଲି ଲୋକେ ଧୈର୍ଯ୍ୟ ଓ ଶାନ୍ତି ରଖିବା ବଦଳରେ ସଚ୍ଚୋଟ ସମ୍ପର୍କକୁ ଭାଙ୍ଗିବାକୁ ବେଶୀ ପସନ୍ଦ କରୁଛନ୍ତି। ଭରସା ଏମିତି ଜିନିଷ ଯାହାର ଭାଙ୍ଗିବାରେ କୌଣସି ଶବ୍ଦ ହୁଏ ନାହିଁ, କିନ୍ତୁ ତାର ଶବ୍ଦ ସାରା ଜୀବନ ଗୁଞ୍ଜରିତ ହୋଇଥାଏ। ଯତ୍ନ କର ସେମାନଙ୍କର ଯିଏ ତୁମର ଖରାପ ବ୍ୟବହାର ପରେ ବି ତୁମ ସହ ଭଲରେ କଥା ହୋଇଥାନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।